ବ୍ଲଗ୍ ଆଜି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ହାପି ବା ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଇଯାଉ। ଆଉ ବର୍ତ୍ତମାନ ମୁଁ ଯାଉଛି ବଡ଼ ମାଙ୍କ ପୁଅ ବା ଆମ ଭାଇ ଯିଏ ହେବେ ତାଙ୍କ ଦୋକାନ ପୂଜା ଆଉ କଲର୍ ଫଲର୍ ଦିଆହେବ। ଚାଲ ସେଠି କଲର୍ ଫଲର୍ ଦେବା, କାମ ଦାମ ଚାଲିବ। କାମ ଦାମ ଭିତରେ ଆମେ ବି ବିଜି ରହିବୁ, ତା ଭିତରେ ବି ବ୍ଲଗ୍ କଣ୍ଟିନ୍ୟୁ କରିବା ଦରକାର। ତ ଚାଲନ୍ତୁ ଯିବା ଆଉ ସେଠି କଲର୍ ଫଲର୍ ଦିଆହେବ। ଭିଡ଼ିଓ ବି ସହିତ ବି ଜଡ଼ିତ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ତ ଘର ପୁରା ପୋଛାପୋଛି ହେଇକି କଲର୍ ଫଲର୍ ଦେଇପାରୁଛନ୍ତି। ମୁଁ ତ ମାନେ କଲର୍ ମ୍ୟାନ୍, ଆପଣମାନେ ଜାଣିଥିବେ। ଏଟା ସୁନା ମେସିନ୍ ଆଉ ଏଟା ହେଉଛି ଡ୍ର। ଆଉ ଘର ପୁରା ପରିଷ୍କାର, ଉପରେ ବି ଦିଆହେଇଛି ସବୁ କଲର୍ ଫଲର୍ ହେଇଯାଇଛି। ଆଉ ବାଇରେ ଟିକେ ବି ନୁଙ୍ଗୁରା ଅଛି, ତାକୁ ପରିଷ୍କାର ହେଇଯାଇଛି। ବାକି କଲର୍ ଫଲର୍ ଦିଆ ହେଇକି ଛଡ଼ା ହବନି, ଚାଲ ଚାଲ। ପାକମାକୁ ଦେଖିପାରୁଥିବେ, ଯିଏ କଦଳୀ ପତ୍ର କାଟିକି ବର୍ତ୍ତମାନ ପରିଷ୍କାର ଭାବେ ଛଡ଼ା ହେଉଛି। ପାକମାକୁ ଟିକେ ଦେଖ, ପାକମା, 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 ପାକମାକୁ ଟିକେ ଦେଖିପାରୁଥିବେ, ଡାଳ ଫାଳ ଆଣିକି କୋଉ ଭଳିଆ ହେଇଛି। ଆଉ ଆମେ ୟା ଭିତରେ ବସିଛୁ ପାକ ମୁଁ, ଯେହେତୁ ମାଇକ୍ ଫାଇକ୍ ସବୁ ଆସି ସାରିଲାଣି। ବଡ଼ ହଉଛି ମାଇକ୍, ପେଟ ଗ୍ୟାସ୍ ହେଇଯାଇଛି। ମାନେ ଦୁର୍ଗା ପୂଜାରେ ଯେହେତୁ ଦୁର୍ଗା ଦୋକାନ ପୂଜା ହେଉଛି, ମାନେ ଅସ୍ତ୍ରଶସ୍ତ୍ର ଯାହାର ବିଶ୍ୱକର୍ମାରେ ବି ପୂଜା ହୁଏ ଆଉ ଦୁର୍ଗା ପୂଜାରେ ବି କାହାର କାହାର ପୂଜା ହୁଏ। ତ ଯେହେତୁ ଆଜି ଦୁର୍ଗା ପୂଜାରେ ବଡ଼ ମାଙ୍କ ପୁଅର, ମାନେ ଆମ ନିଜ ଭାଇର, ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ଆପଣମାନେ ଭାବୁଥିବେ ନା ଯେ ମୋ ଭାଇ ତ ବାହାରେ ଅଛନ୍ତି, ତ କାହାର ପୂଜା? ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଛି, ଯେଉଁଥିପାଇଁ ଆପଣମାନେ ବି ଜାଣିପାରୁଥିବେ ଯେ ହଁ ଦୋକାନ ପୂଜା। ତ ଯେତିକି କାମ ସରିଲା ପରେ ଗାଧେଇ ପାଧେଇ ଆଉ ଟିକେ ସଜବାଜ ହେଇ, ଥପଡ଼ାରୁ ମୁଁ ଏତେ ବି ଗୋରା ନିଏ, ଆଜି ଟିକେ ଖାଲି ବିୟୁଟି ପ୍ଲସ୍ ପଡ଼ିଯାଇଛି, ଏକ୍ସଟ୍ରା ଜଣାପଡ଼ିଛି। ଆଉ ତ ଚାଲନ୍ତୁ, ସେଠି ପୁରା ଜୋରଦାର ଚାଲିଛି ଆଉ ଆପଣମାନେ ବି ଦେଖିବେ ଯେ ହଁ କେମିତି କ'ଣ ପୂଜା ଚାଲିଛି ସବୁ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆମେ ଆସିକି ଦୋକାନ ପାଖରେ ପୁରା ଦେଖିପାରୁଥିବେ। ଟିକେ ଯାଏ, ଏଠି ଭିତରେ କ'ଣ ସଜାସଜି ହେଇଛି, ଚାଲନ୍ତୁ ଦେଖିବା ସେଇଟାକୁ। ଆଉ ଇଏ ଆମର ଦ ଓନର, ୟାଙ୍କର ଦୋକାନ ପୂଜା ହେଉଛି। ଭାଇ, ଆପଣ କ'ଣ କହିବେ? ଓଫ ଓ ତ ଏପଟରେ ଆମର ସବୁ ପୂଜା ପୂଜି ଚାଲିଛି, ଚାଲନ୍ତୁ ଦେଖିବା। ଗୋଟେ ଅଦ୍ଭୁତ ଜିନିଷ ଆସିଛି, ଯୋଉଟା କି ବିନା ମାଇକରେ ମାନେ ସମସ୍ତଙ୍କ ପାଖକୁ ଡାକ ଶୁଭିବ। Hello, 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 mike checking ନା କ'ଣ? Hello, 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 mic check, mic check.
Cameraman ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଦୂରବୀନ ଆଉ ଯୋଉ ଆମର ଚନ୍ଦ୍ରକୁ ଦେଖିବା ପାଇଁ ଦୂରବୀନ। Hello, hello, hello. ତ ୟାକୁ ଟେକି ହଉନି ଆଉ ଟିକେ ମାନେ ପରିଶ୍ରମ ହେଉଛି, ହେଭି ହେଉଛି, ଗୋଟେ ହାତରେ ୟାକୁ ଟେକି ହଉନି। ତ ଚାଲନ୍ତୁ, ଏଇଟା ଗଦା କହିଦେଲେ ଚଳିବ। ଆଉ ଚାଲନ୍ତୁ ଯିବା ଆଉ ଭିତରକୁ। ଆଉ ମାଇକ୍ ଫାଇକ୍ ଆସିଯାଇଛି, ତ ଯେହେତୁ ମାଇକ୍ ଏବେ ବାଜୁନି, ତ ସାଉଣ୍ଡ ବି କିଛି ହଉନି, ମୁଁ ମାନେ ଠିକ୍ସେ ବ୍ଲଗ୍ ଷ୍ଟାର୍ଟ କରିପାରୁଛି। ଦୋକାନ ପୂଜା କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲନ୍ତୁ। ପୂଜା ତ ଚାଲିଛି, କିନ୍ତୁ ଆମେ ସବୁ ଇଟା ଫିଟା ବୁଆ ଚାଲିଛି, କାରଣ ଇଟା ଆଉ ବାଲି ନେଲେ ଯଜ୍ଞ ହବ। ଯଜ୍ଞ କାରଣ ପକ୍କା ଯେହେତୁ ଫାଟିଯିବ। ଆଉ କୁଟ୍ରି ମାନେ ତା ବୋଉଛି ରାଗରେ, ମାନେ ମୁଁ ଯେମିତି କହିଲି, ମାନେ କାମ କରାଇଦେନି ତା ଦ୍ୱାରା। ମାନେ ଆଜିକାଲି ସବୁ ଜାଣୁଥିବେ ଆପଣମାନେ। ପାକ ମାଇକ୍ରୋଫୋନରେ ଗୀତ ଗାଇବ, ମନ ଅଛି ତ? Hello, hello, hello. ଏଠି ପୂଜା ପୁରା ଚାଲିଛି। ଆଉ ଇଏ ଟିଙ୍ଗୁରୁ ମୋ ପାଖର ଆଉ ପାଖକୁ ଟିକେ ଦେଖିପାରୁଥିବେ ଏଠି, ପାଖକୁ ଟିକେ ଦେଖିପାରୁଥିବେ ଏଠି। ଆଉ ପୁରା ସଜେଇକି ଶାଢ଼ୀ ପିନ୍ଧିଛି, ସେଥିପାଇଁ ଆମର ଏଠି ମାଇକ୍ ବନ୍ଦ କରିକି ତାକୁ ଗାଳି ଦିଆ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ପାକ ମା କୋଉଭଳି ଭାବେ ଗାଳି ଦଉଛି ପାକ ନାନୀକି। ଆଉ ସବୁ ତ ଆପଣମାନେ ଦେଖିପାରୁଥିବେ ମାନେ ଛୋଟ ଛୁଆ ଉପରେ କେମିତି ଅତ୍ୟାଚାର ଚାଲିଛି।
ଦେଖି ନିଜ ଆଖିରେ ଭାବ ସାଗରେ ସେ ତ ଅମୃତ ନାହିଁ, ଏତେ ଦିନର ସମ୍ପଦ ବୁଝିଲୁ ନାହିଁ ଭାବ।
ଏ ପାଟରା ଗୀତରେ ମୁଗ୍ଧ ହୋଇ ମନୋଜ ସାହୁ 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ସେଠି ଚାଲିଛି ପୂଜା, ଯୋଉ ପୂଜା ହେବା ପାଇଁ ଯୋଉ ମାଇକ୍ଟା ଆସିଥିଲା। ଆଉ ପାକ ମୁଁ ଟିକେ ଟିକେ ଆଖଡ଼ା କରିଦେଉଛି। ତା ଭିତରେ ଆପଣମାନେ ଟିକେ ଟିକେ ମାନେ ଭାବୁଥିବେନି ଯେ ଏଇଟା ସତର ବୋଲି, କୌଣସି ମଞ୍ଚ ଫଞ୍ଚ କିଛି ନୁହେଁ। ଆଉ ଆମର ଏଠି ଡାନ୍ସ ଚାଲିଥିଲା। ଆଉ ଏଠି ଆମର ଜଣେ ଭାଇ ଆଉ ଆମକୁ ମାନେ ଭିଡ଼ିଓ କରିବା ପାଇଁ ଦଉନାହାନ୍ତି।
ପାକ ମୁଁ ଆସିଛୁ ବଜେଇବା ନାହିଁ, ଯୋଉଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଖାଲି ସାଉଣ୍ଡର ମଜାଟା ନେବେ, ଆଉ ଆମେ କହିପାରିବୁନି କାରଣ କମ୍ୟୁନିଟି ଗାଇଡ଼ଲାଇନ୍ସର ବାହାରକୁ ପଳେଇ ଯାଉଛି ଏଇଟା। ତେବେ ଆମେ ବି ମଜା ନେବୁ, ଦିଆସିଲି ଫିଆସିଲି ନେଇକି ଆସିଛୁ। ଭିଡ଼ିଓ ସହିତ କେବଳ ଜଡ଼ିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ରିଆକ୍ସନଟା ରହୁଛି ଆମର ଫାର୍ଷ୍ଟ ଟାଇମ୍ ବଜେଇବା। ଏଟାକୁ ରଖିବା ପାଇଁ ପଡ଼ିବ ଗୋଟେ ଭଲ ଜାଗାରେ ଆଉ ପେପର ସାହାଯ୍ୟରେ। ଆଉ ଯେହେତୁ ଆମର ପ୍ରଥମ ଏକ୍ସପିରିଏନ୍ସ ଏଇଟା, ତ ଦେଖି ଚାହିଁକି କାମ କରିବୁ ଆମେ।
ମାସି ଶୁକ୍ଳପକ୍ଷେ ଅଷ୍ଟମ୍ୟାଂ ତିଥିଯୁକ୍ତାୟାଂ ବାସରସେ ଏତର୍କବାସରେଣ ଚୈତ୍ରସ୍ୟ ସର୍ପସୁ।
ଫାଇନାଲ ଆମେ ପୁରା ଫୁଟେଇ ସାରିନୁ, ଆଉ ମଜା କିଛି ଅଲଗା ଆଉ ସ୍ୱାଦ କିଛି ଅଲଗା ଥିଲା ଏଥିରେ। ଆଉ ଏବେ କ'ଣ ଗେଲାର କଲ୍ ଆସିଥିଲା, ତ ମତେ ଯିବାକୁ ହବ ମାଉସୀ ଘଟିକି। ତ ଚାଲ ମାଉସୀ ଘଟି ଯିବା, ବ୍ଲଗକୁ କଣ୍ଟିନ୍ୟୁ କରି। କୋଉ ଭଳିଆ ହେଇଥିବ। ବଡ଼ ମା ଏଠି ଚୁଲିରେ ରାନ୍ଧୁଛି ଖିଚୁଡ଼ି, ଆଉ ଏଠି ଆମର କଜା ଗାଡ଼ି ଭାଉଜ ଜଣେ ଏଠି ମନେ ରାନ୍ଧୁଛି, ଏକୁ ସୁଜି କରାହଉଛି। ଖିଚୁଡ଼ି ହେଇଗଲାଣି ପାଖାପାଖି ପୁରା ପୁରା ହେଇଗଲା। ବ୍ଲଗ ଷ୍ଟାର୍ଟ କରୁ କରୁ, ମାନେ ଷ୍ଟାର୍ଟ ଅନ୍ କରିଛି କ୍ୟାମେରା, ଗେଲା କହୁଛି ଯଦି ତୁ ମୋତେ ହଳଦୀ ବସନ୍ତ କହିବୁ ତାହେଲେ ମୁଁ ବ୍ଲଗରୁ ପଳେଇବି। ତ ପାଖକୁ ସମସ୍ତେ କହୁଛନ୍ତି ତୁ ହଉଛୁ ପାଲାବାଲି। ଆଉ ଆମେ ଏଠି ସେଠି ଫୁଟଉଥିଲୁ, ଯୋଉଟା ଆପଣମାନେ ଦେଖିଥିବେ। ଆଉ ସେଠି ଫୁଟଉଥିଲୁ, ଗୋଟେ ଲୋକଟେ କହୁଛି, ଲୋ ତୁ କାହା ଘର ବୋଉ ଲୋ? ଆଉ ପ୍ରସ୍ତାବ ନିହାତି ଜଲ୍ଦି ଜଲ୍ଦି ଆଣନ୍ତୁ ପାକ ପାଇଁ। ପାକ ପୁରା ଦେଖିପାରୁଥିବେ, ପୁରା ବାହା ବୋଇଲି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲିଲା। ଚାଲ, ୟା ଭିତରେ ଚାଲିଛି। ଆଉ ବାଦଲ ସବୁ ଭଲ ନା? ବାଦଲ ଭାଇ ଆମର ସବୁବେଳେ ଆମ ବ୍ଲଗ ଦେଖନ୍ତି, thank you so much ଆଉ ବ୍ଲଗ ଏତେ ଶୀଘ୍ର ଦେଖୁଥିବାର। ତ ଚାଲନ୍ତୁ, ସେଠି ପୁରା ଡାଲି କ'ଣ ଦରକାର ହେବ ନ ପୂଜାରେ ଡାଲି ଆଣିଛୁ। ଆଉ ଚାଲ ଯିବା, ପୂଜାରେ ମଜା ନେବା ଆଉ ଗୀତ ବଜେଇକି ବି ନାଚିବା।